ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଅଶ୍ରୁମୋଚନ କର, ମୁଁ ରାଉରକେଲାରୁ ଆସିଛି।
ପୁରା ସିଧା।
ହଁ, ମୁଁ ରାଉରକେଲାରୁ ଆସିଛି।
ବଢ଼ିଆ ନାଁଟିଏ, ଅଶ୍ରୁମୋଚନ କର। ବଢ଼ିଆ କଥାଟିଏ, ଯାହାର ଅଶ୍ରୁ ଆସିବ ସେ ମୋଚନ କରିଦିଅନ୍ତି, ଅଶ୍ରୁମୋଚନ। ଆଉ ରାଉରକେଲା ସେକ୍ଟର?
ସେକ୍ଟର ନାହିଁ, ଆମେ ବାସନ୍ତୀ କଲୋନୀ।
ବାସନ୍ତୀ କଲୋନୀ, ବଢ଼ିଆ ଜାଗା। ଆଉ ତ୍ରିନାଥ ମନ୍ଦିର?
ନାଇଁ, ଆମେ ଆଜ୍ଞା, ତ୍ରିନାଥ ମନ୍ଦିର ଅଛି ସେପଟେ।
ବାସନ୍ତୀ କଲୋନୀ ତ୍ରିନାଥ ମନ୍ଦିର ଅଛି? ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ କହିବି, ମୁଁ ତ ଏବେ ବିଦ୍ୟାର୍ଥୀ ଅଛି, ଆଉ ଆମର ସବୁ କ୍ଷେତ୍ରରେ ଆମର ଜଗନ୍ନାଥ ଆମକୁ ସାଥ ଦେଉଛନ୍ତି।
ସବୁ କ୍ଷେତ୍ରରେ ଜଗନ୍ନାଥ ସାହାଯ୍ୟ ଦେଉଛନ୍ତି। ଆଉ ବିଦ୍ୟାର୍ଥୀ ଅଛ, କ'ଣ ପଢୁଛ?
ଏବେ ମୁଁ ଡିପ୍ଲୋମା କରୁଛି SKDB ପଲିଟେକ୍ନିକ୍ରେ, ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟରେ।
ଗଭର୍ଣ୍ଣମେଣ୍ଟ କଲେଜ ନା? ଆଚ୍ଛା, ଇଲେକ୍ଟ୍ରୋନିକ୍ ଡିପାର୍ଟମେଣ୍ଟରେ। କେତେ ବର୍ଷ ହେଲାଣି ଡିପ୍ଲୋମା, ଆଉ କେତେ ଅଛି?
ଡିପ୍ଲୋମା ମୋର ଏବେ ଷ୍ଟାର୍ଟ ହେଇଛି, ମୋର ବର୍ଷେ ଏବେ କମ୍ପ୍ଲିଟ୍ ହେବାକୁ ବସିଲାଣି। ଏବେ ମୁଁ ସେକେଣ୍ଡ ଇୟର୍କୁ ଯିବି, ମୋର ଆହୁରି ବର୍ଷେ ରହିବ ପଢ଼ିବା ପାଇଁ। ଆଉ
ତା ଭିତରେ ପାଠ ପଢ଼ା ଭିତରେ କ'ଣ ମହାପ୍ରଭୁ କେମିତି ଅନୁଭବ କରିଛ କହିଲ ଟିକେ?
ମହାପ୍ରଭୁଙ୍କୁ କ'ଣ କହିବି, ମୋ ବାପା ହେଉଛନ୍ତି ଜଗନ୍ନାଥ ମନ୍ଦିରର ପୂଜାରୀ। ଆମର ବାସନ୍ତୀ ଜଗନ୍ନାଥ ମନ୍ଦିର ମୋ ବାବା ପୂଜା କରନ୍ତି। ତାଙ୍କ ସହ ମୁଁ କେବେ କେବେ ଯାଏ, ସାହାଯ୍ୟ କରେ, ଆଉ ମନ୍ଦିରରେ ରୁହେ। ଆଉ ଜଗନ୍ନାଥ ହେଉଛନ୍ତି ଆମର ବାପା, ଭାଇ, ଆମ ଗୋସାଇଁ, ସେ ହେଉଛନ୍ତି ଆମର ସବୁକିଛି। ଆଉ ସବୁ ଜିନିଷରେ ଯେବେ ପରୀକ୍ଷା ହେଉ କିମ୍ବା ଆମର କିଛି କାମ ହେଉ, ଆମେ ଜଗନ୍ନାଥଙ୍କ ପାଖରୁ କହିକି ଯାଉ କି ପ୍ରଭୁ ଆପଣ ହିଁ ସାହା ଭରସା, ଆପଣ ଥିଲେ ହିଁ ଆମେ ସବୁକିଛି କରିପାରିବୁ, ନହେଲେ ଆପଣଙ୍କ ବିନା ଆମେ ତୁଚ୍ଛ, ଆମେ ଆଉ ଆମର କିଛି ହାତ ଗୋଡ଼ କେଉଁଠିକି ପାଇବନି। ତ ଜଗନ୍ନାଥ ଆମର ସବୁ ଡାକ ଶୁଣନ୍ତି, ସବୁ କଥା ବୁଝନ୍ତି।
କ'ଣ ଗୋଟେ ଡାକ ଶୁଣିଛନ୍ତି, ଗୋଟେ ଉଦାହରଣ?
ମୋର ଯେବେ +2 ପରୀକ୍ଷାଟା ମାନେ ମୁଁ ଦେବାକୁ ଯାଇଥିଲି, ମୋ ଜୀବନରେ ପ୍ରଥମ ଥର ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ମୁଁ ପରୀକ୍ଷା ଦେବାକୁ ଯାଇଥିଲି। ପରୀକ୍ଷା ଦେଇ ସାରିଲା ପରେ ମୋତେ ଲାଗିଲା କି ମୁଁ ବୋଧେ କି ମୁଁ ପାସ୍ ହେଇପାରିବିନି। ତ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ଯଦି ରହିଯିବି ଫେରେ ମୋତେ ଆହୁରି ବର୍ଷେ ଦେଢ଼ ବର୍ଷ ଫେରେ ପଢ଼ିକି ମୋତେ ତାକୁ ଇଏ କରିବାକୁ ପଡ଼ିବ, ଆପଣ ଟିକେ ସାହାଯ୍ୟ କରନ୍ତୁ ଯେମିତି ମୁଁ ଟିକେ ଭଲରେ ପାସ୍ ହେଇକି ମୁଁ ଆଗକୁ ମୋ ଭଲ ପାଠ ପଢ଼ିବା ପାଇଁ କିଛି ଇଏ କରିପାରେ। ତ ଜଗନ୍ନାଥ ମୋ ଡାକ ଶୁଣିଥିଲେ ଏବଂ ମୋତେ ସାହାଯ୍ୟ କରିଥିଲେ। ମୁଁ ଭଲ ନମ୍ବରରେ ପାସ୍ କରିଥିଲି ମୋ +2 ଇଏକୁ। ତାପରେ ମୋ ଡିପ୍ଲୋମା କଲେଜରେ ବିନା କିଛି ଇଏରେ ଶୃଙ୍ଖଳାର ସହ ମୋର ସେଠି ଆଡ଼ମିସନ୍ ହେଲା। ଏବେ ମୁଁ ଡିପ୍ଲୋମା କରୁଛି।
ଯାହା ହଉ, ମହାପ୍ରଭୁ ପହଞ୍ଚେଇ ଦେଲେ ଜାଗା ମୁଣ୍ଡରେ। କ'ଣ ଆଗକୁ କରିବା ପାଇଁ କ'ଣ କରିବ ଇଚ୍ଛା ଅଛି?
ଆଗକୁ ମୁଁ ତ ଏବେ ବିଟେକ୍ ପଢ଼ାପଢ଼ି କରିବି। ମୁଁ କି ଯେକୌଣସି ଜାଗାରେ ମୁଁ ଯାହା ବି କରେ, ଯେହେତୁ ମୁଁ ମୋ ବାବା ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିବି କି ଆମ ସଂସ୍କୃତି ଆମକୁ ଆମେ କେବେ ଛାଡ଼ିବୁନି। ମୁଁ ଯଦି ବ୍ରାହ୍ମଣ ଅଛି ତ ମୁଁ ବଞ୍ଚିଥିବା ଅବସ୍ଥା ଯାଏ ମୁଁ ମୋ ବ୍ରାହ୍ମଣ କାମକୁ କରୁଥିବି, ଆଉ ଏବଂ ମୋର ଆଗାମୀ ପିଲା ଛୁଆ ଯିଏ ବି ରହିବେ ମୁଁ ସେମାନଙ୍କୁ ବି ଶିଖେଇବି କି ବ୍ରାହ୍ମଣ କାମଟା ଛାଡ଼ିବା କଥା ନୁହଁ। ସେଇଟାକୁ ମାନେ ହେଉଛି ଆମ ପାଇଁ ଲଜ୍ଜା ନୁହଁ, ସେଇଟା ହେଉଛି ଆମର ଗର୍ବ। ଆମେ ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି ଆଉ ବ୍ରାହ୍ମଣ ଜାତିରେ ଜନ୍ମ ନେଇଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗର୍ବର କଥା।
କୌଳିକ ବୃତ୍ତିକି ବଞ୍ଚେଇ ରଖ, ନାଇଁ କି? ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବା ସମସ୍ତଙ୍କୁ?
ବାର୍ତ୍ତା ଦେବା ଏଇଆ କି ଯେ ଆପଣ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆପଣ ବି ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କିଛି ଜିନିଷ ଶିଖନ୍ତୁ। ଆଉ ଆମର କ'ଣ କ'ଣ ସବୁ ହେଉଛି ଏଠି, ଆମର ଏଠି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖା ହେଉଛି ସବୁବେଳେ, ଯାହା କିଛି ହେଉଛି ଏଠି ଜଣାଉଛନ୍ତି ଆପଣମାନଙ୍କୁ। ଆପଣ ଜାଣନ୍ତୁ ଆମ ବିଷୟରେ, ଆମର ଯେଉଁ ଯାହା ରହୁଛି ସଂସ୍କୃତି ବିଷୟରେ ବୁଝନ୍ତୁ। କେବେ ବି କୌଣସି ବି ଜିନିଷକୁ ନେଇକି ଆମର ବାହାର କଲଚର କିମ୍ବା କୌଣସି ଜିନିଷକୁ ଆକ୍ସେପ୍ଟ କରନ୍ତୁନି। ଆମେ ଓଡ଼ିଆ, ଆମ ପ୍ରଭୁ ଜଗନ୍ନାଥ, ଆମେ ସେଇ ବିଷୟରେ ଜାଣିବା, ଆମେ ସବୁ ସେଇ ବିଷୟରେ ବୁଝିବା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖନ୍ତୁ, ଆମର ସକାଳ 5ରୁ ଦିନ 9ଟା ଯାଏଁ, ତାପରେ ସନ୍ଧ୍ୟା 5ରୁ ରାତି 8ଟା ଯାଏଁ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲନ୍ତି। ଆଉ ଆମ ମମି ହେଉଛନ୍ତି, ସିଏ ତ ଜଣେ ମାନେ ଜଗନ୍ନାଥ ଭକ୍ତ, ସିଏ ମାନେ ଜଗନ୍ନାଥ ବିନା ରହିପାରିବେନି। ସିଏ ଜଗନ୍ନାଥଙ୍କୁ ଦେଖିକି ଉଠିବେ, ସେ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଆମର ମନ୍ଦିର ଯିବେ, ଯାହା ହେଲେ ସେ ତାଙ୍କର ମନ୍ଦିର ଯିବାଟା ଥୟ।
ଦତ୍ତଘର ଭଲ ଅଛନ୍ତି?
ଦତ୍ତଘର ବହୁତ ଭଲରେ ଅଛନ୍ତି, ସେ ଭଲରେ ଅଛନ୍ତି, ତାଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ନିହାତି ବହୁତ ଭଲ ଲୋକ ସେ ଆମର ହେଲା।
ଯଜମାନ?
ଆମର ଯଜମାନ ବୋଲି ନାହାନ୍ତି, ସେ ସତରେ ଗୋଟେ ନିହାତି ମାନେ ବହୁତ ଭଲ ମଣିଷଟେ, ହୃଦୟରୁ ସେ ଭଲ ମଣିଷଟେ ଜଣେ।
ଜଗନ୍ନାଥ ପ୍ରେମୀ।
ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ପ୍ରେମୀ ମାନେ ସରଳ ଲୋକ ସେମାନେ, ସେମାନଙ୍କ ମନ।
ଆଚ୍ଛା, ଆମେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଆମେ ଦେଖୁ, ମୁଁ ସେଇ 6ଟାରୁ ସେଇ 7:30 ଭିତରେ ଦେଖେ, କାହିଁକିନା ତାପରେ ମୋର କୋଚିଂ ଥାଏ, ତ ମୁଁ ଯିବାକୁ ପଡ଼େ। ମୁଁ ଯେତେବେଳେ ବି ହୁଏ ଆମର ସବୁବେଳେ ଚାଲିଥାଏ ପତିତ ପାବନଙ୍କ ଆଳତି, ମୁଁ ଦେଖି ସାରିଲା ପରେ ହିଁ ଯୁଆଡ଼େ ଯିବା କଥା ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।